ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁନାକର ଆପଣମାନଙ୍କୁ ସ୍ୱାଗତ କରୁଛି ୱାଇଟି ଇନକମ୍ ରିଭ୍ୟୁ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା LG electronics India limited IPO ବିଷୟରେ। ଏହି ଆଇପିଓ କେବେ ଇସ୍ୟୁ ହେବ, ଏହାର ପ୍ରାଇସ୍ କେତେ ରହିଛି, ଏହାର ଜିଏମ୍ପି କେତେ ରହିଛି ଏବଂ ଏହାର ଲଟ୍ ସାଇଜ୍ କେତେ, ମିନିମମ୍ କେତେ ଟଙ୍କା ଏଥିରେ ଆପ୍ଲାଏ କରିବାକୁ ଦରକାର, ସେହି ସବୁ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଭାରତରେ ଏପରି ଲୋକ କିମ୍ବା ପରିବାର ନଥିବେ ଯିଏକି ଏଲ୍ ଜି କମ୍ପାନୀର ପ୍ରଡ଼କ୍ଟ ୟୁଜ୍ କରିନଥିବେ। ତ ଏହି ଏଲ୍ ଜି କମ୍ପାନୀ ଦୀର୍ଘ 23 ବର୍ଷ ପରେ ତାହାର ଆଇପିଓ ନେଇକି ଆସୁଛି, ଯାହାଦ୍ୱାରା ସାଧାରଣ ଲୋକମାନେ ଏହି କମ୍ପାନୀରେ ଇନଭେଷ୍ଟମେଣ୍ଟ କରିପାରିବେ। ଏହି LG electronics India limited ତାହାର 11,607 କୋଟି ଟଙ୍କାର ଆଇପିଓ ନେଇକି ଆସୁଛି, ଯାହା ପୁରାପୁରି ଅଫର୍ ଫର୍ ସେଲ୍ ରହିବ। ଅଫର୍ ଫର୍ ସେଲ୍ ମାନେ ଏହି କମ୍ପାନୀରେ ଯେଉଁ ପୁରୁଣା ଇନଭେଷ୍ଟର ମାନେ ଇନଭେଷ୍ଟ କରିଥିଲେ, ସେମାନେ ତାଙ୍କର ସେୟାରକୁ ସେଲ୍ କରିବେ। ଠିକ୍ ଅଛି, 10 କୋଟି 18 ଲକ୍ଷ ସେୟାର ସେମାନେ ସେଲ୍ କରିବେ, ଯାହାଦ୍ୱାରା ସେମାନେ 11,607 କୋଟି ଟଙ୍କାର ଫଣ୍ଡ ରେସ୍ କରିବେ। ଏଇ ଯେଉଁ ଫଣ୍ଡ ସେମାନେ ରେସ୍ କରିବେ, ସେ କମ୍ପାନୀକୁ ଟଙ୍କାଟେ ଯିବ ନାହିଁ, ସମସ୍ତ ସେ ପୁରୁଣା ଇନଭେଷ୍ଟରମାନଙ୍କ ପାଖକୁ ଯିବ। ଠିକ୍ ଅଛି, ଯଦି ଆମେ ଏହି ଆଇପିଓରୁ ଓପନ୍ ହେବା କଥା କହିବା, ତ 7 ଅକ୍ଟୋବର 2025ରୁ ଏହି ଆଇପିଓଟି ସାଧାରଣ ଲୋକମାନଙ୍କ ପାଇଁ ଓପନ୍ ହେବ ଏବଂ ଏହା 9 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଆପଣମାନେ 7 ଅକ୍ଟୋବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, 10 ତାରିଖରେ ଆଲଟମେଣ୍ଟ ମିଳିବ ଯେ ଆପଣଙ୍କୁ ସେୟାର ମିଳିଛି ନା ନାହିଁ ଏବଂ ଏହାର ଲିଷ୍ଟିଂ ଡେଟ୍ ରହିଛି 14 ତାରିଖ। ଠିକ୍ ଅଛି, ଏହି ଆଇପିଓର ପ୍ରତି ସେୟାର ପିଛା ପ୍ରାଇସ୍ ରହିଛି 1080 ଟଙ୍କାରୁ 1140 ଟଙ୍କା। ଠିକ୍ ଅଛି, ଆପଣମାନେ ଏହାରି ଭିତରେ ଆପଣମାନଙ୍କର ବିଟ୍ ଲଗାଇ ପାରିବେ ଏବଂ ଲଟ୍ ସାଇଜ୍ ରହିଛି ଆମର ରିଟେଲ୍ ଇନଭେଷ୍ଟରମାନଙ୍କ ପାଇଁକା 13ଟି ସେୟାର ବା ଗୋଟେ ଲଟ୍, ଗୋଟେ ଲଟ୍ରେ ଅଛି 13ଟି ସେୟାର, ଯାହାର ପ୍ରାଇସ୍ ରହିଛି 14,820 ଟଙ୍କା। ଠିକ୍ ଅଛି, ଗୋଟେ ଲଟ୍ ପାଇଁ ଆପଣମାନେ ଆପ୍ଲାଏ କରିବେ ମିନିମମ୍, ଯାହାର ଆମାଉଣ୍ଟ ରହିବ 14,820 ଟଙ୍କା। ସେହିପରି ସ୍ମଲ୍ ଏନ୍ଆଇଆଇ ମାନଙ୍କ ପାଇଁ 14ଟି ଲଟ୍ ରହିଛି, ଯେଉଁଥିରେ କି 182ଟି ସେୟାର ରହିଥିବ ଏବଂ ଏହାର ମିନିମମ୍ ଆମାଉଣ୍ଟ ରହିବ 2,07,480 ଟଙ୍କା। ଏବଂ ବିଗ୍ ଏନ୍ଆଇଆଇ ମାନଙ୍କ ପାଇଁ 68ଟି ଲଟ୍ ରହିଛି, ଯେଉଁଥିରେ 884ଟି ସେୟାର ରହିବ ଏବଂ ଏହାର ମିନିମମ୍ ଆମାଉଣ୍ଟ ରହିବ 10,07,760 ଟଙ୍କା। ଆସନ୍ତୁ ଏବେ କମ୍ପାନୀ ବିଷୟରେ କିଛି ଜାଣିବା। ତ ମୁଁ ପ୍ରଥମରୁ କହିସାରିଛି ଯେ ଏଲ୍ ଜି କମ୍ପାନୀ ବିଷୟରେ ଭାରତରେ କୌଣସି ଲୋକ ଏପରି ନାହାନ୍ତି କି ଯେଉଁମାନଙ୍କୁ ଏଲ୍ ଜି ପ୍ରଡ଼କ୍ଟ ବିଷୟରେ କିଛି ଜଣା ନଥିବ ବୋଲି। ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ଏଲ୍ ଜି ପ୍ରଡ଼କ୍ଟ ୟୁଜ୍ ହେଉଛି। ଦେଖନ୍ତୁ, ଏହି କମ୍ପାନୀଟି 1997 ମସିହାରେ ଇନକର୍ପୋରେଟ୍ ହେଇଥିଲା ବା ସ୍ଥାପିତ ହୋଇଥିଲା। ଠିକ୍ ଅଛି, ତ ଏହି କମ୍ପାନୀ କ'ଣ କରେ ନା ତାର ଯେଉଁ ପ୍ରଡ଼କ୍ଟ ଅଛି ବି ଟୁ ସି ଏବଂ ବି ଟୁ ବି ଦୁଇଟି ଜାଗାରେ ଅଛି। ବି ଟୁ ସି କି ସେଲ୍ କରୁଛି ଏବଂ ବି ଟୁ ବି କି ମଧ୍ୟ ସେଲ୍ କରୁଛି। ଇଣ୍ଡିଆ ଭିତରେ ସେଲ୍ କରୁଛନ୍ତି ଏବଂ ଆଉଟସାଇଡ଼୍ ଇଣ୍ଡିଆ ବା ବାହାର ଦେଶରେ ମଧ୍ୟ ଏହାର ସେଲ୍ ରହିଛି। B2C, B2C ମାନେ ହେଉଛି ବିଜନେସ୍ ଟୁ କଷ୍ଟମର ଏବଂ ବି ଟୁ ବି ମାନେ ହେଉଛି ବିଜନେସ୍ ଟୁ ବିଜନେସ୍। ଏହା ଦୁଇଟି ସେଗମେଣ୍ଟରେ କାମ କରୁଛି କମ୍ପାନୀ। ଠିକ୍ ଅଛି, ରିଟେଲରେ କାମ କରୁଛି ଏବଂ ହୋଲସେଲରେ ମଧ୍ୟ କାମ କରୁଛି। ଏହି କମ୍ପାନୀର କାମ ଗୁଡ଼ିକ କ'ଣ କ'ଣ ଆପଣ ଜାଣିଥିବେ, ଯେଉଁ ପ୍ରଡ଼କ୍ଟର ସେମାନେ ସବୁ ସେଲ୍ କରୁଛନ୍ତି। ଏଲ୍ ଜି କମ୍ପାନୀର ପ୍ରଡ଼କ୍ଟ, ଦୁଇଟି ପ୍ରଡ଼କ୍ଟର ନାଁ ଆପଣମାନେ କମେଣ୍ଟ କରନ୍ତୁ। ଏଇ ଯେଉଁ ପ୍ରଡ଼କ୍ଟ ସେଲ୍ କରୁଛନ୍ତି, ତାକୁ ଇନଷ୍ଟଲ୍ କରିବା, ତାର ରିପେୟାର କରିବା, ତାର ମେଣ୍ଟେନାନ୍ସ କରିବା। ଠିକ୍ ଅଛି, ଏହି କେଉଁ ପ୍ରଡ଼କ୍ଟ ସେଗମେଣ୍ଟରେ କାମ କରୁଛି ନା home appliance, air solutions, home entertainment। ଏଇ ଯେଉଁ ତିନୋଟି ସେଗମେଣ୍ଟ ଆପଣମାନେ ଦେଖୁଛନ୍ତି, ଆପଣମାନେ ଯଦି ଆପଣଙ୍କ ଘରେ ଖୋଜିବେ ତ ଏଲ୍ ଜି ବ୍ରାଣ୍ଡର ଯେକୌଣସି ପ୍ରଡ଼କ୍ଟ ଆପଣମାନଙ୍କୁ ମିଳିଯିବ। ତ ଏହି କମ୍ପାନୀର ଦୁଇଟି ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ଦୁଇଟି ସେଣ୍ଟ୍ରାଲ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଅଛି, 23ଟି ରିଜନାଲ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଅଛି ଏବଂ 51ଟି ବ୍ରାଞ୍ଚ ଅଫିସ୍ ରହିଛି, ଯାହାକି ସପୋର୍ଟ କରୁଛନ୍ତି କାହାକୁ ନା 30,847 ସବ୍ ଡିଲରଙ୍କୁ ଏମାନେ ସପୋର୍ଟ କରୁଛନ୍ତି। ଏହି କମ୍ପାନୀର ମାନୁଫ୍ୟାକ୍ଚରିଂ ୟୁନିଟ୍ କେଉଁଠି କେଉଁଠି ରହିଛି ନା ଗୋଟେ ରହିଛି ନୋଇଡ଼ାରେ ଏବଂ ଅନ୍ୟଟି ରହିଛି ପୁନେରେ। ତ ଏହି କମ୍ପାନୀର ପ୍ୟାନ୍ ଇଣ୍ଡିଆ, ପୁରା ଇଣ୍ଡିଆ ଭିତରେ 25ଟି ପ୍ରଡ଼କ୍ଟ ୱେୟାର ହାଉସ୍ ରହିଛି, ଯେଉଁଠାରେ କି ପ୍ରଡ଼କ୍ଟ ଷ୍ଟକ୍ ହେଇ ରହିଥାଏ ଏବଂ ଅର୍ଡ଼ର ଆସିଲେ ସେଠୁ ଡିସ୍ପାଚ୍ ହୋଇଥାଏ। ଏଥିରୁ ଆପଣମାନେ ଅନୁମାନ ଲଗାନ୍ତୁ ଯେ ଏଲ୍ ଜି କମ୍ପାନୀଟି କେତେ ବଡ଼ କମ୍ପାନୀ, ସେଥିରେ କେତେ ଲୋକ କାମ କରୁଥିବେ। ଠିକ୍ ଅଛି, ଏଇ କମ୍ପାନୀ ଉପରେ କେତେ ଲୋକଙ୍କର ଭରସା ଅଛି। ଦେଖନ୍ତୁ, ଏଲ୍ ଜି କମ୍ପାନୀ ଖାଲି ପ୍ରଡ଼କ୍ଟ ସେଲ୍ କରି ବସିବା କମ୍ପାନୀ ନୁହେଁ, ତାର ସର୍ଭିସ୍ ସେଣ୍ଟର ମଧ୍ୟ ରହିଛି। ସର୍ଭିସ୍ ସେଣ୍ଟର କେତେ ରହିଛି ନା 1006ଟି ସର୍ଭିସ୍ ସେଣ୍ଟର ରହିଛି ପୁରା ଇଣ୍ଡିଆରେ। 13,368 ଇଞ୍ଜିନିୟର ରହିଛନ୍ତି, ଚାରୋଟି କଲ୍ ସେଣ୍ଟର ରହିଛି। ଠିକ୍ ଅଛି, ଏଥିରେ ଏଇ ଯେଉଁ କମ୍ପାନୀରେ ଡେଡିକେଟେଡ଼ ଟିମ୍ ରହିଛି, 3796ଟି ଲୋକ ସେଥିରେ କାମ କରୁଛନ୍ତି ସେଇ ଟିମ୍ରେ। ଦେଖନ୍ତୁ, ଏହି କମ୍ପାନୀଟି କେତେ ଭଲ ଫିଲୋସଫିରେ କାମ କରୁଛି। ଏହାର ଫିଲୋସଫି କ'ଣ ରହିଛି ନା "Life is good when we do good." ଏହାର ଅର୍ଥ ହେଉଛି ଯଦି ଆମେ ଭଲ କାମ କରିବା, ଆମ ଜୀବନ ବା ଆମ ଲାଇଫ୍ ମଧ୍ୟ ଭଲରେ ରହିବ। ଯଦି ଆମେ ଏହି କମ୍ପାନୀର ଷ୍ଟ୍ରେନ୍ଥ କଥା କହିବା, ତ ଏହା ହେଉଛି ଇଣ୍ଡିଆ ମାର୍କେଟ ବା ଇଣ୍ଡିଆ ମାର୍କେଟରେ ନମ୍ବର ୱାନ୍ ପ୍ଲେୟର୍ସ। ଠିକ୍ ଅଛି, ଏହା ନୂଆ ନୂଆ ପ୍ରଡ଼କ୍ଟକୁ ଇନୋଭେଟ୍ କରିଥାଏ, ତାକୁ ସେଲ୍ କରିଥାଏ, ତାକୁ ଲୋକଙ୍କ ପାଖରେ ଭଲ ସର୍ଭିସ୍ ପହଞ୍ଚାଇଥାଏ ଏବଂ ଏହି କମ୍ପାନୀର ଭଲ ମ୍ୟାନୁଫ୍ୟାକ୍ଚରିଂ କାପାସିଟି ମଧ୍ୟ ରହିଛି। ଏହା ନୁହେଁ କି ଏହା କେବଳ ଇଣ୍ଡିଆ ଭିତରେ ନମ୍ବର ୱାନ୍, ବାହାରେ ମଧ୍ୟ ଏହାର ଭଲ ନାଁ ରହିଛି। ଠିକ୍ ଅଛି, ବୁଝିପାରୁଛନ୍ତି ତ ଆପଣମାନେ?
ଏହି କମ୍ପାନୀର ବିଜନେସ୍ ଭଲ ଗ୍ରୋଥ୍ ମଧ୍ୟ କରୁଛି, ଭଲ ପ୍ରଫିଟ୍ ମଧ୍ୟ କରୁଛି। ଆପଣମାନେ ଭାବିପାରୁଛନ୍ତି ଯେ ଲୋକମାନେ ଫ୍ରିଜ୍ ୟୁଜ୍ କରିବା ବନ୍ଦ କରିଦେବେ, ଏସି ୟୁଜ୍ କରିବା ବନ୍ଦ କରିଦେବେ, ଠିକ୍ ଅଛି, ଟିଭି ୟୁଜ୍ କରିବା ବନ୍ଦ କରିଦେବେ, ଏହା କେବେ ସମ୍ଭବ ହେବ? ଏବେ ଚାଲନ୍ତୁ କମ୍ପାନୀର ଫାଇନାନ୍ସିଆଲ ଉପରେ ଟିକେ ନଜର ପକାଇବା। ତ ଏଲ୍ ଜି ଇଲେକ୍ଟ୍ରୋନିକ୍ସ ଇଣ୍ଡିଆ ଲିମିଟେଡ଼ର ରେଭିନ୍ୟୁ 14% ହିସାବରେ ବଢ଼ିଛି ଗତ ବର୍ଷ ତୁଳନାରେ, ଠିକ୍ ଅଛି। ସେହିପରି ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଏହା ମଧ୍ୟ 46% ହିସାବରେ ବଢ଼ିଛି। ବୁଝିପାରୁଛନ୍ତି ତ କେମିତି ପ୍ରଫିଟ୍ କରୁଛି, କିପରି ରେଭିନ୍ୟୁରେ ଗ୍ରୋଥ୍ ଆସୁଛି? ତ ଦେଖନ୍ତୁ ଆପଣମାନେ, ଏଠାରେ 31 ମାର୍ଚ୍ଚ 2013ରେ ରେଭିନ୍ୟୁ ଥିଲା 20,100 କୋଟି ଟଙ୍କା, ଠିକ୍ ଅଛି, 108 କୋଟି ଟଙ୍କା, ଯାହାକି ନେକ୍ସଟ ଇୟରରେ ବଢ଼ି 21,557 କୋଟି ଟଙ୍କା ହୋଇଛି ଏବଂ ଗତ ବର୍ଷ ବା 31 ମାର୍ଚ୍ଚ 2025ରେ ଏହା 24,630 କୋଟି ଟଙ୍କା ହୋଇଛି। ଏହାକୁ ଛାଡ଼ି ଦିଅନ୍ତୁ, ଆପଣ ଏଇ 3 ବର୍ଷ ଉପରେ ନଜର ପକାନ୍ତୁ, ଠିକ୍ ଅଛି, 23, 24, 25। ତ 23ରେ ପ୍ରଫିଟ୍ ଥିଲା କେତେ? ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଥିଲା 1344 କୋଟି ଟଙ୍କା ଏବଂ ଏହା ବଢ଼ି 1511 କୋଟି ଟଙ୍କା ହୋଇଥିଲା 2024ରେ ଏବଂ ଲାଷ୍ଟ 2025ରେ 2203 କୋଟି ଟଙ୍କା ହୋଇଛି ପ୍ରଫିଟ୍, ଠିକ୍ ଅଛି। ସେହିପରି ଇବିଟା ମଧ୍ୟ ଆପଣମାନେ ଦେଖିପାରୁଥିବେ, 1895 କୋଟି ଏବଂ 2224 କୋଟି ଏବଂ 3110 କୋଟି ଟଙ୍କା। ଯଦି ଆମେ କମ୍ପାନୀର ରିଜର୍ଭ ଏବଂ ସରପ୍ଲସ୍ କଥା କହିବା, ତ 2023 ମସିହାରେ 4243 କୋଟି ଟଙ୍କା ରିଜର୍ଭ ଥିଲା ଏବଂ 2024 ମସିହାରେ ଟିକେ କମିଯାଇଥିଲା, 3659 କୋଟି ଟଙ୍କା ଥିଲା ଏବଂ 2024, ସରି, 2025 ମସିହାରେ ଏହା 5219 କୋଟି ଟଙ୍କାରେ ପହଞ୍ଚିଛି, ଠିକ୍ ଅଛି। ଏ ଯେଉଁ 6 ମାସଟା ଆପଣମାନେ ଛାଡ଼ି ଦିଅନ୍ତୁ, 31 ମାର୍ଚ୍ଚ ସୁଦ୍ଧା 5219 କୋଟି ଟଙ୍କା କମ୍ପାନୀ ପାଖରେ କ୍ୟାସ୍ ଆକାରରେ ଅଛି। ତ ଲଙ୍ଗ୍ ଟର୍ମ ଆପଣମାନେ ଦେଖିପାରୁଥିବେ, ବୋରୋଇଂ ପୁରା 0 0 0 0। ଭାଇ, କମ୍ପାନୀ ପାଖରେ ଏତେ କ୍ୟାସ୍ ପଡ଼ିଛି, ସେସବୁ କ'ଣ ହେବ? କମ୍ପାନୀକି କିଛି ଲୋନ୍ର ଆବଶ୍ୟକ ହିଁ ନାହିଁ। ତ ଚାଲନ୍ତୁ ଏବେ ଆଇପିଓର ଡାଟା ଉପରେ ନଜର ପକାଇବା। ଦେଖନ୍ତୁ, ମୁଁ ପ୍ରଥମରୁ କହିସାରିଛି, ଏହି ଆଇପିଓଟି 7 ଅକ୍ଟୋବରରେ ଓପନ୍ ହେବ ଏବଂ କ୍ଲୋଜ୍ ହେବ 9 ଅକ୍ଟୋବର। ଏଇ 3 ଦିନ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାର ଫେସ୍ ଭ୍ୟାଲ୍ୟୁ ରହିଛି 10 ଟଙ୍କା ଏବଂ ଇସ୍ୟୁ ପ୍ରାଇସ୍ ରହିଛି 1080 ଟଙ୍କାରୁ 1140 ଟଙ୍କା। ଏହାକୁ ଆମେ ବୁକ୍ ବିଲ୍ଡିଂ ଆଇପିଓ କହିଥାଉ, ଠିକ୍ ଅଛି। ଗୋଟେ ରେଞ୍ଜ ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ, ଫିକ୍ସ ପ୍ରାଇସ୍ ନଥାଏ, ଯାହାକୁ ବୁକ୍ ବିଲ୍ଡିଂ ଆଇପିଓ କୁହାଯାଏ, ଠିକ୍ ଅଛି। ଏହାର ପୁରା ଅଫର୍ ଫର୍ ସେଲ୍ ରହିଛି। ଏଇ ଯେଉଁ 11,607 କୋଟି ଟଙ୍କା ସେମାନେ ସେ ଏଇ ଯେଉଁ ଆଇପିଓକୁ ଇସ୍ୟୁ କରିକି ଫଣ୍ଡ ରେଜ୍ କରିବେ, ଏହା ପୁରା ପୁରୁଣା ଇନଭେଷ୍ଟରମାନଙ୍କ ପାଖକୁ ଯିବ, ଠିକ୍ ଅଛି। ଏହାର ଏମ୍ପ୍ଲୟମେଣ୍ଟ ଡିସକାଉଣ୍ଟ 108 ଟଙ୍କା, ଯେଉଁମାନେ ସେଠାରେ କାମ କରୁଛନ୍ତି ଏଲ୍ ଜି କମ୍ପାନୀରେ, ସେମାନଙ୍କୁ 108 ଟଙ୍କାର ଡିସକାଉଣ୍ଟ ରହିଛି। ତାପରେ ଏହି ଯେଉଁ କମ୍ପାନୀଟି ସେ ଲିଷ୍ଟ କେବେ କେଉଁଠି ହେବ ନା ବିଏସ୍ଇ ଏବଂ ଏନ୍ଏସ୍ଇ, ଏଇ ଦୁଇଟି ଏକ୍ସଚେଞ୍ଜରେ ଲିଷ୍ଟିଂ ହେବ। ଦେଖନ୍ତୁ, ଏପଟେ ମଧ୍ୟ ସେମିତି ଆଇପିଓ ଓପନ୍ ହେବ 7, କ୍ଲୋଜ୍ ହେବ 9 ତାରିଖ ଏବଂ ଆଲଟମେଣ୍ଟ ହେବ 10 ତାରିଖରେ। ରିଫଣ୍ଡ, ଯଦି ଆପଣମାନଙ୍କୁ ଆଲଟମେଣ୍ଟ ନ ହୁଏ, ତ ଆପଣଙ୍କର ଆମାଉଣ୍ଟଟି ରିଫଣ୍ଡ ହେବ 13 ତାରିଖରେ। ସେୟାର କ୍ରେଡ଼ିଟ୍ ମଧ୍ୟ 13 ତାରିଖରେ ହେଇଯିବ ଏବଂ ଲିଷ୍ଟିଂ ହେବ 14 ତାରିଖରେ। ଏବଂ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ଏହି ଆଇପିଓରେ, ତ 9 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ ଆପଣମାନଙ୍କ ୟୁପିଆଇ ମ୍ୟାଣ୍ଡେଟ୍ କନଫର୍ମେସନ୍ କରିବା ପାଇଁ ପଡ଼ିବ। ଏହା ଥିଲା ଏଲ୍ ଜି କମ୍ପାନୀ ଏବଂ ଏଲ୍ ଜି କମ୍ପାନୀର ଆସିବାକୁ ଯାଉଥିବା ଆଇପିଓ ବିଷୟରେ କିଛି ତଥ୍ୟ। ଆପଣମାନେ ଆଇପିଓ ଆପ୍ଲାଏ କରିବେ, ଆପ୍ଲାଏ ନ କରିବେ, ତାହା ସମ୍ପୂର୍ଣ୍ଣ ଉପରେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିଛି, ତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏହିପରି ଷ୍ଟକ୍ ମାର୍କେଟ ଉପରେ ନ୍ୟୁଜ୍ ଅପଡ଼େଟ୍ ରହିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।